ଭାର ନେଇ ଆସିଲେ ବିଧାୟକ। ସହିଦ ଯବାନଙ୍କ ପରିବାରକୁ ରକ୍ତର ସମ୍ପର୍କ ନହେଲେ ପ୍ରେମର ସମ୍ପର୍କରେ ବାନ୍ଧି ନେଲେ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକର ଗୋପାଳପୁର ପଞ୍ଚାୟତର ଗୋପାଳପୁର ଗାଁର କରୁଣାକର ଶିଅଳଙ୍କ ପୁଅ ପ୍ରକାଶ ଶିଅଳ ଓଡ଼ିଆ ବିଏସ୍ଏଫ୍ ଯବାନ ଭାବେ କାର୍ଯ୍ୟ କରୁଥିଲେ। ଛତିଶଗଡ଼ରେ ମାଓବାଦୀ ଆଇଡି ବିସ୍ଫୋରଣରେ ଜୀବନ ହରାଇଥିଲେ। ଉକ୍ତ ଶହୀଦ ପରିବାରଙ୍କ ପରିବାରବର୍ଗଙ୍କୁ ଆଜି ପ୍ରଥମାଷ୍ଟମୀ ଉପଲକ୍ଷେ ସୋର ମାନ୍ୟବର ବିଧାୟକ ପର୍ଶୁରାମ ଧଡା ଶହୀଦଙ୍କ ପରିବାର ଲୋକଙ୍କ ପାଖେ ପହଞ୍ଚିବା ସହ ଶହୀଦଙ୍କ ଦୁଇ ପୁଅ, ସ୍ତ୍ରୀ ତିଳୋତ୍ତମା ଆଉ ମାଙ୍କୁ ଲୁଗା, ତା ସହ ପିଲାମାନଙ୍କୁ ପ୍ୟାଣ୍ଟ ସାର୍ଟ ଆଉ ମିଠା ଦେବା ସହ କିଛି ସମୟ ପରିବାର ଲୋକଙ୍କ ସହ ଅତିବାହିତ କରିବା ସହ ପରିବାରର ସବୁ ସୁଖ ଦୁଃଖ ବାବଦରେ ପଚାରି ବୁଝିଥିଲେ।
ଆଜି ଅଷ୍ଟମୀରେ ପିଲାମାନେ ପଢୁଆ ହେଇଥାନ୍ତେ, ଆଉ ଆମର ତ ପଢୁଆ ହେବେନି ପିଲାମାନେ, ଆମର ତ ତା ବାପା ନାହାନ୍ତି। ଆସିଥିଲେ ବିଧାୟକ, ସୋର ବିଧାୟକ ଆସିଥିଲେ, ଧନ୍ୟବାଦ ଜଣାଉଛି ବିଧାୟକଙ୍କୁ। ଆସିକି ପିଲାମାନଙ୍କୁ ଲୁଗା ଦେଇକି ଗଲେ, ପିଲାମାନେ ଖୁସି ହେଉଛନ୍ତି।
ପରିବାରରେ କୌଣସି ଅସୁବିଧା ହେଲେ ତାଙ୍କୁ ସବୁବେଳେ ମନେ ପକାଇବା ପାଇଁ ବି ଦେଇଛନ୍ତି ସେ ପ୍ରତିଶ୍ରୁତି ଏବଂ ସମସ୍ତ ପ୍ରକାରର ସାହାଯ୍ୟ ଆଗକୁ କରିବେ ବୋଲି ପ୍ରତିଶ୍ରୁତି ବି ଦେଇଛନ୍ତି ଶହୀଦଙ୍କ ପରିବାରକୁ।
ଆପଣମାନେ ଜାଣିଛନ୍ତି, ଗତ 7/11/2023 ତାରିଖ ଆମର ଏ ଅଞ୍ଚଳ ଗର୍ବ ଗୌରବ କହିଲେ ଅତ୍ୟୁକ୍ତି ହେବ ନାହିଁ, ପ୍ରକାଶ ଚନ୍ଦ୍ର ଶିଅଳ, ଯିଏକି କାର୍ଯ୍ୟରତ ଯବାନ ଥିଲେ, ସେ ତାଙ୍କର ଯେଉଁ ଦୁଃଖଦ ମୃତ୍ୟୁ ହେଇଥିଲା ଏବଂ ଯେଉଁ ନକ୍ସଲ ଆକ୍ରମଣରେ, ସେଥିପାଇଁ ଆମେ ସମସ୍ତେ ଅଞ୍ଚଳବାସୀ ମର୍ମାହତ ଏବଂ ଦୁଃଖିତ ହୋଇଥିଲେ। ଆଜି ହେଉଛି ଆମ ପର୍ବପର୍ବାଣୀ, ଆମ ହିନ୍ଦୁ ପରମ୍ପରା ଏବଂ ଆମ ସଂସ୍କୃତିର ପ୍ରତୀକ ପ୍ରଥମାଷ୍ଟମୀ। ଏଇ ପ୍ରଥମାଷ୍ଟମୀରେ ଆମେ ତାଙ୍କ ପରିବାରକୁ ଭେଟିଲୁ ଏବଂ କୁନି କୁନି ଯେଉଁ ଦୁଇଟି ସନ୍ତାନ ଅଛନ୍ତି, ତାଙ୍କୁ ଆଜି ପ୍ରଥମାଷ୍ଟମୀରେ ପଢ଼ୁଆ ମଧ୍ୟ କଲୁ ଏବଂ ପରିବାରକୁ ଗଭୀର ସମବେଦନା ଜ୍ଞାପନ କଲୁ ଏବଂ ଆମେ ତାଙ୍କ ପରିବାର ସାଙ୍ଗରେ ଆଜି ନୁହଁ, ସବୁଦିନ ଅଛୁ, ଏହାକୁ ଆମେ ତାଙ୍କୁ ପରିବାରକୁ ଜଣେଇଲୁ।
ଏହି କାର୍ଯ୍ୟକ୍ରମରେ ଗୋପାଳପୁର ସମିତି ସଭ୍ୟ ଯୋଗେଶ ଚନ୍ଦ୍ର ପତି, ନାରୀ ନେତ୍ରୀ ସବିତା ଅଗସ୍ତି, ସମାଜସେବୀ ସୁମନ୍ତ ନାୟକ, ଗଣେଶ ଚନ୍ଦ୍ର ପତି ପ୍ରମୁଖ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ବାହାନଗାରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।